ଆଜି ସକାଳୁ ପୁରୀ ସହରର ମଙ୍ଗଳାଘାଟ, 18 ନଳା ଓ ବୀର ହରେକୃଷ୍ଣପୁର ଛକମାନଙ୍କରେ 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ସମସ୍ତ ପରିବହନ ଗାଡ଼ିଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବା ସହିତ ପୋଲିସ, ଦମକଳ, ଆମ୍ବୁଲାନ୍ସ ଓ ସ୍କୁଲ ଗାଡ଼ିଗୁଡ଼ିକ ଛାଡ଼ି ଦିଆଯାଇଛି। ଏହି ବନ୍ଦ 10 ଦଫା ଦାବି ପୂର୍ବରୁ ସମ୍ବଲପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିରାଟ ପଦଯାତ୍ରା କରିଥିଲେ ମଧ୍ୟ ସରକାର କୌଣସି ଗୁହାରି ଶୁଣିନଥିଲେ। ସରକାର ଯଦି 10 ଦଫା ଦାବି ପୂରଣ ନ କରନ୍ତି, ଆଗକୁ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ପୁରୀ ଜିଲ୍ଲାର କର୍ମକର୍ତ୍ତା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ପପୁ ମିଶ୍ର।
ଆଜିର ଏ ଯେଉଁ ଧର୍ମଘଟ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏ ଯେଉଁ ଧର୍ମଘଟ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର 10 ଦଫା ଦାବି, ଯେଉଁଥିରେ କି ଆମର ପିଲା ଛୁଆ ସଂସାର ଭଲରେ ଚାଲିପାରିବ, ଆମ ପିଲାମାନଙ୍କର ଉଚ୍ଚଶିକ୍ଷା। ଆମେ ରାସ୍ତାଘାଟ ଯଦି ଆମର କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି, ଆମର ଗୋଡ଼ ଗୋଟେ କଟିଯାଉଛି କି ହାତ ଗୋଟେ କଟିଯାଉଛି, ଆମେ ଆଉ ଜୀବନ ସାରା ଗାଡ଼ି ଚଲେଇ ପାରିବୁନୁ, ଆମ ପରିବାର କେମିତି ଚଳିବେ? କି ଆମର ଜୀବନ ବି ପଳାଉଛି, ଆମ ପରିବାର କେମିତି ଚଳିବେ? ସେଥିପାଇଁ ଆଜ୍ଞା ବହୁତ କିଛି ଇଏ ରହିଛି। କରୋନା ଟାଇମ୍ରେ ଆମେ ଆଜ୍ଞା କୋଭିଡ଼ ପେସେଣ୍ଟ ଚେକଅପ୍ଠୁ ଧରିକିରି ଆଜ୍ଞା ଡେଡ଼୍ ବଡ଼ି ବୋହିବା ପର୍ଯ୍ୟନ୍ତ ନେଇକି ଆମେ ନିଜେ ପୋଡ଼ିଛୁ ବି। ଆମର ଯେଉଁ ପୁରୀର ଇକୋ ରୋଡ଼ ଯେଉଁ ପାଖରେ ଯେଉଁ ଇଏ ଥିଲା, ସେଠି ଆମେ ନେଇକି ପୋଡ଼ିଛୁ ବି କୋଭିଡ଼ ପେସେଣ୍ଟ। ତାପରେ ବି ଆମକୁ ଆଜ୍ଞା କରୋନା ଯୋଦ୍ଧା କରାଗଲା ନାହିଁ।
ଯଦି ଆପଣଙ୍କର ଦାବି ପୂରଣ ନ କରାଯାଏ, ଆପଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରଖିଛନ୍ତି?
ଡ୍ରାଇଭର ବହୁତ ପଛରେ ପକେଇଛନ୍ତି ଆମକୁ।
ଆମେ 2 ବର୍ଷ କାଳ ବର୍ତ୍ତମାନକୁ ଦୌଡ଼ି ଦୌଡ଼ିକିରି ଆମକୁ ଲୋୟର PMG ପାଖରେ ରଖାହେଇଗଲା। ଆମେ ସେଠି ଦିନ ରାତି କଟେଇ ଦେଇଛୁ। ଆମର ସେଠି ଶୀତରେ ମଶାରେ ଆମେ ଯେଉଁ ଭଳିଆ କଲବଲ ହେଇଛୁ ଏଇ ଦାବି ସକାଶେ, ତଥାପି ଆମକୁ ମିଛ ପ୍ରତିଶ୍ରୁତି ଦେଇକିରି ସରକାର ନିଜେ ବର୍ତ୍ତମାନ ଠକି ଚାଲିଛନ୍ତି।
ଠକି ଚାଲିଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗକୁ କ'ଣ କରିବେ?
ଏମିତି ଅନିର୍ଦ୍ଦିଷ୍ଟ କାଳ ଆମେ ଏମିତି ରାସ୍ତା ଉପରେ ବସିବୁ।
ଆଜ୍ଞା, ଏମିତି ଚାଲି ରହିବା
ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଆଜ୍ଞା।
ଅନିର୍ଦ୍ଦିଷ୍ଟ ପାଇଁ 314 ବ୍ଲକ ଆଉ 30ଟା ଜିଲ୍ଲା ଆଜ୍ଞା, ଆଉ ପୁରୀ ଜିଲ୍ଲାର 11ଟା ବ୍ଲକ।
ଶୁଣିବେ ଆଜ୍ଞା, ମୁଣ୍ଡିଆ ମାରି ମାରି ଗଲୁ, ଚାଲି ଚାଲି ଗଲୁ, କିଛି ହେଇପାରିଲାନି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।